ଆଜି ଆମେ ଏତ୍କି ବଡ଼ ଖରାରେ ଦେଖିପାରୁଥିବ କେନ୍ତା ହଉଛି, ଫିର୍ ବି ଆମେ ଯାଇଥିନୁ ଏତ୍କି ଖରାରେ କାହିଁ ତ ଦେଖିକରି ଜାଣିପାରୁଥିବ। ଯେନ୍ଟା ହଉଛି କି ଭିଡ଼ିଓ ଆମର ରହିଯାଇଥିଲା ଶିବରାତ୍ରୀ ଜାଗର ଦିନର ଭିଡ଼ିଓ। ଜାଗର ହେଇଥିଲା କେତେ କେତେ ଭିଡ଼, ତ ଭିଡ଼କେ ଦେଖିକରି ଆମେ ମନ୍ଦିରରେ ନେଇ ଯାଇପାରୁ ଭାବୁଥିନୁ। ଫିର୍ ବି ଘଣ୍ଟେ ଦେଢ଼ ଘଣ୍ଟା ଯାହା ଲାଗୁ ଭକ୍ତିରେ ଆସିଛୁ, ତ ଟିକେ ଲାଇନ୍ ଲାଗବାକେ ପଡ଼ବା ଖରା ତରାରେ ବି ହଉ। ତାପରେ ଆମେ ଲାଇନ୍ ଲାଗି ଯାଇଥିନୁ, 15-20 ମିନିଟ୍ ଲାଗଲା ପରେ ପହଞ୍ଚି ଯାଇଥିନୁ ଗେଟ୍ ପାଖକେ। ଗେଟ୍ର ଆଗେ ଫିର୍ ବି ବହୁତ ଖରା। ତାପରେ ଇନେ ପହଞ୍ଚି ଯାଇଥିନୁ ପାଉଚ୍ ପାଖକେ, ଯେନ୍ଟାକି ଥଣ୍ଡା ଲାଗ୍ସି ବି, ଉପରୁ ବି ଖରା ନାଇଁ ହୁଏ। ତ ସେନେ ପହଞ୍ଚିଲା ଟିକେ ଆରାମ ଲାଗଲା। ତାପରେ ଆମେ ଲାଇନ୍ ଲଗେଇ କରି ହେଇଯାଇଥିଲା ଅଧା ଘଣ୍ଟା। ଯାହା ବି ହଉ, ଭଗବାନକେ ଦର୍ଶନ କରିପାରମୁ। ଯେହେତୁ କେତେ ଭିଡ଼ ଦେଖିପାରୁଥିବ। ଏତ୍କି ବଡ଼ ଲମ୍ବା ଲାଇନ୍ରେ ଲାଗିକରି ବି ଭଗବାନକେ ଠିକ୍ରେ ଦର୍ଶନ ନାଇଁ କରିଦେବାର, ଚାଲ ଚାଲ ବୋଲିକରି ଖେଦି ଦଉଛନ୍। ତ ଯାହା ବି ହଉ, ଭଗବାନକେ ଦର୍ଶନ କରିପାରିଥିନୁ, ବହୁତ ଖୁସି ଲାଗଲା। ଆର ସେନୁ ଆସିକରି ଦିନର ବେଲେ ଆଖା 2 ବାଜି ଯାଇଥିଲାନ ଆମକୁ ମନ୍ଦିରରେ ଲାଇନ୍ ଲାଗିକରି। ତାପରେ ଦିନ ବେଲେ ଆଖା ସବୁ ମେଲା ଲାଗିଯାଇଥିଲା। ତାପରେ ଆମେ ଟିକେ ନାମ ଯଜ୍ଞ ପାଖକେ ପହଞ୍ଚି ଯାଇଥିନୁ। ନାମ ଯଜ୍ଞ ପାଖରେ ପହଞ୍ଚି କରି ଯେହେତୁ 2 ବାଜିଥିଲା, ଖରା ବହୁତ, ଖରାରେ ବୁଲି ବୁଲି ବି ହଇରାଣ ଲାଗଲା। ଖରାରେ ବୁଲିକରି ବହୁତ ହଇରାଣ ଲାଗଲା। ତାପରେ ଆମେ ଆଇସ୍କ୍ରିମ୍ ନେଲୁ ଇନୁ, ଆଇସ୍କ୍ରିମ୍ ଖାଇକରି ତାପରେ ଘର ଯିବା ଲାଗି ବାହାରିଲୁ। ଇନେ ସବୁ ଦିନର ବି ଲେଖା ସବୁ ମେଲା ଲାଗିଯାଇଥିଲା। ରାତିଟା ଆମେ ନେଇ ଆସିପାରୁ ବୋଲିକରି ଜାନିଥିନୁ, ଇ ବର୍ଷ ଦେଖି ନେଇ ଆସି ହୁଏ। ଫିର୍ ବି ବହୁତ ଖରା ହେଇଥିଲା, ଘରକେ ଆସ ବେଲେ 3 ବାଜିଗଲା। ତାପରେ ନେକ୍ସଟ ଭିଡ଼ିଓରେ ଦେଖିପାରବ କି ମହାଶିବରାତ୍ରି ଜାଗର ଦିନେ ଆମେ କାଣା କାଣା ବନେଇକରି ଖାଏନୁ। ତ ଏନ୍ତା ମିନି ଭ୍ଲଗ୍ ଦେଖବାର୍ ଲାଗି ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ କରିଦେବେ।